କମୁଛି ଜଳସ୍ତର, ବଢୁଛି ଦୁର୍ଦ୍ଦଶା। ଉତ୍ତର ବାଲେଶ୍ୱରରେ ବିଭିନ୍ନ ନଦୀର ଜଳସ୍ତର କମିଥିଲେ ବି ଏବେ ବି ପାଣି ଘରରେ ଲୋକେ। ସେପଟେ ବୈତରଣୀ ନଦୀରେ ବନ୍ୟା ଜଳ କମିଥିଲେ ବି ଏବେ ବି ତଳିଆ ଅଞ୍ଚଳରେ ଜମି ରହିଛି ବନ୍ୟା ଜଳ। ଧାମନଗର ବ୍ଲକର ଅର୍ଜୁନପୁର ପଞ୍ଚାୟତର ତରାଇ ସାହିରେ ଗାଁ ଭିତରେ ଆଣ୍ଠୁଏ ଉଚ୍ଚତାର ପାଣି ପ୍ରବାହିତ ହେଉଛି। କେଉଁଠି ପାଣି ଘର ଭିତରେ ତ ଆଉ କେଉଁଠି ଦାଣ୍ଡ ଦୁଆରେ। ଚୁଲି ଭିତରେ ପାଣି ପଶିଥିବାରୁ ଲୋକେ ରୋଷେଇ କରିବାରେ ଅସମର୍ଥ ହୋଇଛନ୍ତି। ତେଣୁ ଲୋକମାନେ ବାହାରକୁ ବାହାରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକ ଜିଲ୍ଲାର ତିନିଟି ବ୍ଲକ ଭଣ୍ଡାରୀପୋଖରୀ, ଧାମନଗର ଏବଂ ଚାନ୍ଦବାଲିରେ ବୈତରଣୀ ନଦୀର ବନ୍ୟାଜଳ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଗତକାଲିଠାରୁ ଧାମନଗରର 8ଟି ପଞ୍ଚାୟତ, ଭଣ୍ଡାରୀପୋଖରୀର 5 ପଞ୍ଚାୟତ, ଚାନ୍ଦବାଲିର 5 ପଞ୍ଚାୟତରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଏବେ ବି ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଆଖଣ୍ଡଳମଣି କୁଆଖାଇ 20 ନମ୍ବର ଜାତୀୟ ରାଜପଥର ବୋଡ଼କ ନିକଟରେ ବୈତରଣୀ ନଦୀ କୂଳ ଲଙ୍ଘିବାରୁ 2 ଫୁଟ ଉଚ୍ଚତାରେ ବନ୍ୟା ପାଣି ପ୍ରବାହିତ ହେଉଥିଲା। ଆଜି ପାଣି କମିବାରୁ ଯାତାୟାତ ଧୀରେ ଧୀରେ ସ୍ୱାଭାବିକ ହେଉଛି। ସେହି ଜାତୀୟ ରାଜପଥର ମୋଆ ଘୋଷରାଠାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଅନ୍ୟପଟେ ଦୁଇ ବ୍ଲକର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି। ସେପଟେ ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିକୁ ଦେଖି ଧାମନଗର ବ୍ଲକର 4ଟି ପଞ୍ଚାୟତରେ 2 ଦିନ ସ୍କୁଲ ଛୁଟି କରାଯାଇଛି। ପ୍ରଧାନୀ, ସୋହଡ଼ା, ଅର୍ଜୁନପୁର ଏବଂ ହସନବାଦ ପଞ୍ଚାୟତର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏନେଇ ଘୋଷଣା କରିଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ଅଧିକ ସୂଚନା ପାଇଁ ବିଶ୍ୱଜିତ ପଲାମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଧାମନଗରରୁ। ବିଶ୍ୱଜିତ, ଧାମନଗରରେ ବର୍ତ୍ତମାନ ସ୍ଥିତି କ'ଣ ଅଛି? ଆମେ ଦେଖୁଛେ ଯେ ଅନେକ ସ୍ଥାନରେ ପାଣି କମିଛି, କିନ୍ତୁ ଦୁର୍ଦ୍ଦଶା ଏବେ ବି ଲୋକଙ୍କ ଭିତରେ ରହିଛି।
ଦେଖନ୍ତୁ କମଳାକାନ୍ତ, ଯଦି କହିବା ବନ୍ୟା ଉପରମୁଣ୍ଡରେ ଟଳିଛି। ଯୋଉ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଆମେ ଅଛୁ ବର୍ତ୍ତମାନ ପାଇଁ, ଭଣ୍ଡାରୀ ପୋଖରୀ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ସ୍ଥିତି ଯଦି କହିବା ସୁଧାର ଆସିଛି, କିନ୍ତୁ ଧାମନଗରର ଏବେ ବି 4ଟି ପଞ୍ଚାୟତରେ ବନ୍ୟା ଜଳ ପ୍ରଭାବିତ ହେଉଛି। କାହିଁକିନା ଏ ଯୋଉ ଅର୍ଜୁନପୁର, ହସନାବାଦ ଯଦି କହିପାରିବା, ସେପରି ଏଭଳି 4ଟି ପଞ୍ଚାୟତ। ସେପଟରେ ଯୋଉ ଚାନ୍ଦବାଲିର ଯୋଉ ଆଖଣ୍ଡଳମଣି ଅଛି, ସୁନ୍ଦରପୁର ଅଛି, ସେଠି ମଧ୍ୟ 5ଟି ପଞ୍ଚାୟତରେ ବର୍ତ୍ତମାନ ବନ୍ୟା ଜଳ ପ୍ରଭାବିତ ହେଉଛି। ଯାହାକୁ ନେଇ ଯଦି କହିବା ଲୋକମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ସେପଟରେ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ଧାମନଗର ବ୍ଲକର 4ଟି ପଞ୍ଚାୟତକୁ ଛୁଟି ଘୋଷଣା କରାଯାଇଛି, ଯୋଉ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ସେପଟେ ଆମେ ବର୍ତ୍ତମାନ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଅଛୁ। ଏଠି ପରିବା ଚାଷୀମାନେ ବହୁ କ୍ଷୟକ୍ଷତିର ସହିଛନ୍ତି। ଯଦି କହିବା ଏଠି ଯୋଉ ଷୋଳପୁର ପଞ୍ଚାୟତରେ ଆମେ ରହିଛୁ, ଏଠି ଯଦି କହିବା ସବୁବେଳେ ପନିପରିବା ଚାଷ କରି ଏଠିକାର ଚାଷୀମାନେ ନିର୍ଭର କରିଥାନ୍ତି। ତ ଚାଷୀଙ୍କ ପାଖରେ ଆମେ ଅଛୁ, କିଭଳି ସେମାନେ ଯୋଉ ଏ ଯୋଉ ବନ୍ୟା ଆସିଥିଲା କିଭଳି କ୍ଷତି ସହିଛନ୍ତି, କିଭଳି ତାଙ୍କର ପନିପରିବା ଚାଷ ନଷ୍ଟ ହୋଇଛି, ସେ ସମ୍ପର୍କରେ ବୁଝିବା। ଆଜ୍ଞା, କଣ କହିବେ ଆପଣ, କେମିତି କଣ ଚାଷ କରିଥିଲେ ଚଳିତ ବର୍ଷ, କଣ କଣ ସବୁ ଚାଷ କରିଥିଲେ, ଆଉ ବର୍ତ୍ତମାନ ଏ ଯୋଉ ବନ୍ୟା ଆସିଲା କିଭଳି ଆପଣଙ୍କର ସବୁ ଚାଷ ନଷ୍ଟ କରିଛି?
ଆଜ୍ଞା, ଜୟ ଜଗନ୍ନାଥ। ଆମେ ବରହା ନୂଆପଡ଼ାର ଆଜ୍ଞା। ପୋଟଳ ଚାଷ ଆମ 18 ଗୁଣ୍ଠ ପୋଟଳ ଚାଷ କରିଥିଲୁ, ବାଇଗଣ 3 ଗୁଣ୍ଠ କରିଥିଲୁ, କଲରା କିଛି ଲଗେଇଥିଲୁ। ଲଗେଇଲା ପରେ ଏବେ ବର୍ତ୍ତମାନ ଆମର ଆପଣଙ୍କୁ ଦେଖାଉଥିଲି, ଆପଣ ନଷ୍ଟ ହେଇଛି ପୋଟଳ ଆମର ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ପୋଟଳ ବିଲରେ ଆମର ଯେଉଁଟା ପାଣି ହେଇଛି ଅଧା ଆଣ୍ଠିଆ ଆଣ୍ଠିଆ ହେଇଛି, ପଚିଯାଇଛି। ଆପଣ ଭିଜୁଆଲ ମାଧ୍ୟମରେ, ଆମେ ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଇ ଦୁଃଖ ଦୁର୍ଦ୍ଦଶା ଚାଷୀର, ଏଇ ଯେଉଁ ଆମେ କିଛି ଭେଜିଟେବୁଲ ଏଇ କରିଥିଲୁ, ଆପଣ ଦେଖାଉଛି ପାଣି ଏବେ ବି ଛାଡ଼ିନି, ନଷ୍ଟ ବହୁତ କ୍ଷୟକ୍ଷତି। ଆଉ ଆପଣଙ୍କ ମାଧ୍ୟମରେ ଜଣାଉଛୁ, କିଛି ସାହାଯ୍ୟ ପାଇଲେ ଆମେ ଲୋନ୍ କରି ଆମେ ଚାଷ କରିଥିଲୁ। ଆମେ କେଉଁ ଆମର ସେଭଳିଆ ଆର୍ଥିକ ସମ୍ବଳ ନାହିଁ ଯେ ଆମେ କିଛି ଘରୁ ବାହାର କରି କରିଥିଲୁ। ଯାହା ସରକାରଙ୍କ ପାଖରେ ଚାଷ ଆମେ ଅଛି ବୋଲି କହିକିନି ଆମେ ଲୋନ୍ ଆଣିଥିଲୁ, ଲୋନ୍ ଆଣି ଏଇ କରିଥିଲୁ। ଦେଖନ୍ତୁ ଏଇ ଏବେ ପୋଟଳ କିଆରିର ଦୁର୍ଦ୍ଦଶା, ଆଉ ଜହ୍ନି, ଭେଣ୍ଡି ଏମିତି ସବୁ ଅଛି। ଆପଣ ଚାଷୀ ଭାଇମାନେ,
ଯୁବ ଚାଷୀ ଅଛନ୍ତି, କଣ କହିବେ ଆପଣ, କିଭଳି ଚାଷ କରିଥିଲେ ଋଣ କରି, ଭାଇ ଯେମିତି କହୁଥିଲେ, କଣ କଣ ସବୁ ନଷ୍ଟ ହେଇଛି?
ଆମେ ସୋସାଇଟିରୁ ଋଣ ଆଣିକି ପୋଟଳ ଲଗେଇଥିଲୁ, ବାଇଗଣ, କଲରା, ଜହ୍ନି ସବୁ ପ୍ରକାର ଚାଷ, ପାଳପଣ୍ଡିଆ ଚାଷ କରିଥିଲୁ। ଧାନ ବିହନ ବି କିଣିକି ଆଣିକି ପକେଇଥିଲୁ, ସେ ବି ତଳି ବି କିଛି ଯାଇଛି, ପୋଟଳ ବି ପୁରା ନଷ୍ଟ ହେଇଯାଇଛି, ବାଇଗଣ ବି ପୁରା ଯାଇଛି। ଆଉ ଯେଉଁ ମାତ୍ରାରେ ଆମେ ଲାଭ ପାଇବା କଥା ସେ ମାତ୍ରାରେ ଆମେ ପାଇପାରିନୁ। ତ 100% ଖର୍ଚ୍ଚ କଲେ ଆମେ 10% ପାଇଛୁ, ଆଉ 90% ଆମେ ଋଣ କରିଛୁ। ଏ କେତେ ଋଣରେ ସୋସାଇଟି କରୁଛୁ, ତାପରେ ଇଏ ପୁଣି ସବୁ ନଷ୍ଟ ହେଲା, ଯାହାଫଳରେ ଆମେ କିଛି ପାଇପାରିନୁ। ଯଦି ସହାୟତା କିଛି ମିଳନ୍ତା ଆମକୁ, ତାହେଲେ ଆମେ କିଛି ଉପଲବ୍ଧ ପାଆନ୍ତୁ।
ଋଣ କରି ଚାଷ କରିଥିଲେ, ବର୍ତ୍ତମାନ ବନ୍ୟା ଉଜାଡ଼ି ଦେଇଛି ଚାଷ। ଏ ଭାଇଙ୍କର ହାତରୁ ଏ ଯୋଉ ଜହ୍ନି ସବୁ ରଖିଛନ୍ତି, ଦେଖିଥିବେ କମଳାକାନ୍ତ, କିଭଳି ଭାବରେ ଜହ୍ନି ପୋଟଳ ନଷ୍ଟ ହେଇଛି। ମଉସା, କେମିତି ଆପଣ କେତେ କଣ ଚାଷ କରିଥିଲେ, ବର୍ତ୍ତମାନ ଚାଷ କିଭଳି କ୍ଷତି ହେଲା, କୋଉ ଦିନ ପାଣି ପଶିଲା, ତାପରେ କେମିତି କଣ କିଛି ଅମଳ କରିପାରିଲେ ନା ନାହିଁ?
ମୁଁ ଆଜ୍ଞା ସୋସାଇଟିରୁ ଲୋନ୍ 30,000 ଟଙ୍କା କରିଛି, ଆଉ ଲୋକଙ୍କ ପାଖରୁ 20,000 ଟଙ୍କା ସୁଧିଆ ଆଣିକି 1 ଏକର ପୋଟଳ କରିଥିଲି, 6 ଗୁଣ୍ଠ ବାଇଗଣ କରିଥିଲି, ସେ ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ପିଲା ଛୁଆଙ୍କୁ ନେଇ କେମିତି ଆମେ ସେ ଚଳିବୁ? ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମକୁ କିଛି ଆର୍ଥିକ ସହାୟତା ଦେଲେ ଆମେ ଲୋନ୍ ସୁଝିକି ଆଉ ପୁନର୍ବାର ଚାଷ କରିବୁ, ନହେଲେ ବିଷ ଖାଇ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
ମଉସା, କଣ କହିବେ, କେତେ କଣ ଚାଷ?
ଆଜ୍ଞା, ଇଏ ତ ସବୁ ଗଲା। ଇଏ ଜହ୍ନି ଲଗେଇଛନ୍ତି, ଏଇ ଭେଣ୍ଡି ଆପଣ ଦେଖୁଛନ୍ତି, ଏଇ ପୋଟଳ ଦେଖୁଛନ୍ତି, ଆଉ ଇଏ ତ ସବୁ ଗଲା। ଚଳିବୁ କେମିତି ଆମେ? ତ ପରିବାର ନେଇକି ଚଳିବୁ କେମିତି? ମୋତେ ସେଇ ହେଲାଣି କଥା, ଆଉ କିଛି ଉପାୟ ନାହିଁ। ଆମେ ଯାଇ ଧାର ଧାରା କରିକିରି କରିଥିଲୁ, ଆଉ କେତେ ମଜୁରୀ ଦେଇ ମୁଁ ନିଜେ ଖର୍ଚ୍ଚ ମୁଁ ସବୁ କରିକି ଦେଖିଲା ବେଳକୁ ସବୁ ଗଲା। ରହିପାରି 2 ଫୁଟ 2.5 ଫୁଟ ପାଣି ରହିଲା ଭିତରେ ଆଉ କ'ଣ ରହିବ ନା କିଛି।
ଆପଣଙ୍କ ଅଞ୍ଚଳ କେତେ ଚାଷ କରନ୍ତି?
କମ ସେ କମ 70 ଘର, 80 ଘର, 70 80 ଭିତରେ ଘର ଚାଷ କରନ୍ତି।
40-50 ଏକର ଚାଷ।
ଆଉ ଏ ସବୁ ଚାଲିଗଲା, ଆଉ ଆମେ ଅନେଇଛୁ, ଆଉ ଉପରେ ମୁଁ ହେଇକିରି ଆଉ କିଛି ନାହିଁ।
ଦେଖୁଥିଲେ କମଳାକାନ୍ତ, ଏଠି 70 ପରିବାର ଏଇ ପରିବା ଚାଷ ଉପରେ ନିର୍ଭର କରନ୍ତି।
ନିହାତି ଚାଷୀ ମାନେ ବର୍ତ୍ତମାନ ଚିନ୍ତା ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ରହିଥିଲେ ଆମ ପ୍ରତିନିଧି। ଆମେ ଅଧିକ ଅପଡେଟ୍ ଦେଖୁଥିଲେ ଯେ କିଭଳି ଭାବରେ ବନ୍ୟା ପରେ ଚାଷୀଙ୍କର କିଭଳି ଭାବରେ ବର୍ତ୍ତମାନ ସମସ୍ୟା ବଢ଼ିଯାଇଛି। ସେପଟେ ବନ୍ୟା ଛନକା ଭିତରେ ବର୍ଷାର ଭୟ। ଆସନ୍ତା 2 ଦିନ ଅଧା ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ପାଇଁ 15ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ କଥା କୁହନ୍ତୁ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପରି ଆସନ୍ତାକାଲି କଥା ଯଦି କହିବା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।